ବ୍ୟାୟାମ କରିଲେ ଆପଣ ସୁସ୍ଥ ରହିବେ। ଯଦି ଆପଣ ଅଳ୍ପ ସମୟ ପାଇଁ ହେଉନା କାହିଁକି ବ୍ୟାୟାମ ବା ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣ ବିଭିନ୍ନ ରୋଗରୁ ଦୂରେଇ ରହିବେ। ଏଭଳି ଖବର ଅନେକ ସମୟରେ ପ୍ରସାରଣ କରାଯାଏ, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଉ ଏକ ଗବେଷଣା କରାଯାଇଥିବା ରିପୋର୍ଟ ସାମ୍ନାକୁ ଆସିଛି। କ୍ୟାମ୍ବ୍ରିଜ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ସାମ୍ନାକୁ ଆସିବା ପରେ ଏଥିରେ କୁହାଯାଇଛି ଯେ ଯଦି ଆପଣ 11 ମିନିଟ୍ ପ୍ରତ୍ୟେକ ଦିନ ଚାଲୁଛନ୍ତି କିମ୍ବା ଆରୋବିକ୍ସ ବା ନାଚୁଛନ୍ତି କିମ୍ବା ଅନ୍ୟ କୌଣସି ଅଳ୍ପ ଏକ୍ସରସାଇଜ ବା ବ୍ୟାୟାମ କରୁଛନ୍ତି, ତାହେଲେ ଆପଣ ସୁସ୍ଥ ରହିବେ। କେବଳ ଏତିକି ନୁହେଁ, ବଡ଼ କଥା ହେଉଛି ଯେ ଅନେକ ପ୍ରକାରର ଯେଉଁ କ୍ୟାନ୍ସର ରହିଛି ବା କର୍କଟ ରୋଗ ରହିଛି, ସେଥିରୁ ମଧ୍ୟ ଆପଣଙ୍କର ଆଶଙ୍କା କମ୍ ରହିବ ଏବଂ ଅନ୍ୟପଟେ ହୃଦରୋଗ ଜନିତ ସମସ୍ୟା ବି କମିବା ନେଇ ତଥ୍ୟ କୁହାଯାଉଛି। ଏ ରିପୋର୍ଟରେ ତଥ୍ୟ ରଖାଯାଇଛି ଯେ କେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2019ରେ ତଥ୍ୟ ଦେଇଥିଲା, 1 କୋଟି 79 ଲକ୍ଷ ଲୋକଙ୍କର ପାଖାପାଖି ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିଲା, ଅନ୍ୟପଟେ 1 କୋଟି ଲୋକଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। 2019ର ଏହି ତଥ୍ୟକୁ ମଧ୍ୟ ନିଆଯାଇଛି। ଅନ୍ୟପଟେ କେମିତି 11 ମିନିଟ୍ ଆପଣ ଯଦି ପ୍ରତିଦିନ ଚାଲୁଛନ୍ତି କିମ୍ବା ସାଇକ୍ଲିଂ କରୁଛନ୍ତି କିମ୍ବା ଅଳ୍ପ ବ୍ୟାୟାମ ବା ନାଚୁଛନ୍ତି, ଆରୋବିକ୍ସ କରୁଛନ୍ତି, ତାହେଲେ ଆପଣ କେମିତି ସୁସ୍ଥ ରହିବେ ଏବଂ ଅନ୍ୟପଟେ ଆପଣ କେମିତି ଅନେକ ଗୁଡ଼ିଏ ରୋଗରୁ ଦୂରେଇ ରହିବେ, ଏନେଇ ତଥ୍ୟ ସାମ୍ନାକୁ ଆସିଛି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଏହି ରିପୋର୍ଟ କ'ଣ କହୁଛି। ସାଇକ୍ଲିଂ କରିବା, ନାଚିବା କିମ୍ବା ଚାଲିବା ହାର୍ଟ ଆଟାକକୁ କମାଇ ଦେଇପାରିବ, ହୃଦରୋଗ ଜନିତ ସମସ୍ୟାରୁ ଆପଣଙ୍କୁ ଦୂରେଇ ରଖିପାରିବ। ଯଦି ଆପଣ ପ୍ରତ୍ୟେକ ଦିନ 11 ମିନିଟ୍ ଚାଲିବେ, ତାହେଲେ ଏହିସବୁ ରୋଗରୁ ଆପଣ ଦୂରରେ ରହିପାରିବେ। ପ୍ରତି ସପ୍ତାହରେ 75 ମିନିଟ୍ ଚାଲନ୍ତୁ, ଅର୍ଥାତ୍ ପ୍ରତିଦିନ 11 ମିନିଟ୍, ପ୍ରତି ସପ୍ତାହକୁ ଯଦି ଆପଣ ସର୍ବମୋଟ ଗଣିବେ, ତାହେଲେ 75 ମିନିଟ୍ ଆପଣ ଚାଲନ୍ତୁ। ତେବେ ଏହି ଷ୍ଟଡି ବା ଏହି ଗବେଷଣାର ତଥ୍ୟ କହୁଛି ଯେ ଯେଉଁ ଲୋକମାନଙ୍କୁ ଏହି ତଥ୍ୟ ବା ଏହି ଗବେଷଣାରେ ନିଆଯାଇଥିଲା, ସେମାନଙ୍କଠାରୁ ନିଆଯାଇଥିବା ତଥ୍ୟ ହିସାବରେ 17% ହୃଦରୋଗ ଜନିତ ସମସ୍ୟା କମୁଛି ଏବଂ ଅନ୍ୟପଟେ 7% କମିଯାଇପାରେ ଆପଣଙ୍କୁ କ୍ୟାନ୍ସର ହେବାର ରିସ୍କ, ଯଦି ଆପଣ ଦୈନିକ ଅଳ୍ପ ଅଳ୍ପ ବ୍ୟାୟାମ କରୁଛନ୍ତି। ଅନ୍ୟପଟେ 23% ସମୟ ପୂର୍ବରୁ ଯେଉଁ ମୃତ୍ୟୁ ଆଶଙ୍କା ରହିଥାଏ, ତାହା ମଧ୍ୟ କମିଯାଇପାରେ। ପାଖାପାଖି 3 କୋଟି ଲୋକଙ୍କ ଉପରେ ହୋଇଥିବା ଗବେଷଣାରୁ ଏହି ତଥ୍ୟ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଓ ଆଲୋଚନା ମଧ୍ୟ କରାଯାଉଛି ଯେ କେମିତି ଦିନକୁ ଯଦି ଆପଣ 11 ମିନିଟ୍ ଚାଲୁଛନ୍ତି, ତାହେଲେ ଆପଣଙ୍କୁ ହୃଦରୋଗ ଜନିତ ସମସ୍ୟା କିମ୍ବା କ୍ୟାନ୍ସର ହେବାର କେତେ ପ୍ରତିଶତ କମିଯାଇପାରେ। 17% ଆପଣଙ୍କୁ ହୃଦରୋଗ ଜନିତ ସମସ୍ୟା ହେବାରୁ କମିଯାଇପାରେ ଏବଂ 7% କ୍ୟାନ୍ସର ଆଶଙ୍କାରୁ ବା ରିସ୍କରୁ ଆପଣ ଦୂରେଇ ରହିପାରନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଏଇ ଯୋଉ ଗବେଷଣାର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯଦି ଆମେ ଏହାକୁ ଦେଖିବା, 11 ମିନିଟ୍ ସାଧାରଣ ଭାବରେ ଆମେ ଚାଲିଥାଉ ଦିନ ଯାକର 11 ମିନିଟ୍ରୁ ଅଧିକ, କିନ୍ତୁ କେମିତି 11 ମିନିଟ୍ ଯଦି ଆମେ ମାଇଣ୍ଡଫୁଲି ବା ନିଶ୍ଚିତ ଭାବରେ ଚାଲିବା, ତାହେଲେ କେମିତି ବଡ଼ ବଡ଼ ରୋଗରୁ ଆମେ ଦୂରେଇ ରହିବୁ?
ଏଇ ଯୋଉ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଯୋଉ ତଥ୍ୟ ପରିପ୍ରକାଶ ହେଇଛି ବା ଯୋଉ କଥା WHO ବି ଆଗରୁ କୁହନ୍ତି, ବିଶେଷ କରି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଲାଇଫଷ୍ଟାଇଲ ଡିଜିଜ ଏକ ବଡ ସମସ୍ୟା ରୂପେ ଉଭା ହେଇଛି। ଲାଇଫଷ୍ଟାଇଲ ଡିଜିଜ କହିଲେ ଆମେ ସାଧାରଣତଃ ବ୍ଲଡ ପ୍ରେସର, ସୁଗାର, କ୍ୟାନ୍ସର, ହୃଦରୋଗ ଏଇଭଳିଆ ରୋଗକୁ ବୁଝାଉ। ଯୋଉ ରୋଗ ମଣିଷରୁ ମଣିଷକୁ ଡେଇଁ ପାରିବ ନାହିଁ, ତାକୁ କୁହାଯାଏ ଲାଇଫଷ୍ଟାଇଲ ଡିଜିଜ, ବା ଆମର ଚାଲିଚଳନ ଖାଦ୍ୟପେୟ ଦ୍ୱାରା ଯୋଉ ରୋଗ ହୁଏ, ତାକୁ କୁହାଯାଏ ଲାଇଫଷ୍ଟାଇଲ ଡିଜିଜ ବା NCD, non communicable disease. ମୁଖ୍ୟତଃ ଆମେ ଚାଲିବା କଥା ଯୋଉ ଏଥିରେ ଉଦାହରଣ ଦିଆହେଇଛି ବା ସାଇକ୍ଲିଂ କଥା ଉଦାହରଣ ଦିଆହେଇଛି ବା ଏରୋବିକ ଏକ୍ସରସାଇଜ କଥା ଉଦାହରଣ ଦିଆହେଇଛି, ନାଚିବା କଥା ଉଦାହରଣ ଦିଆହେଇଛି, ଏ ସବୁକୁ ମିଶେଇଲେ ଏରୋବିକ ଏକ୍ସରସାଇଜ କୁହାଯାଏ। ଆମେ ସାଧାରଣତଃ ଏକ୍ସରସାଇଜ କଲା ବେଳକୁ ଯଦି ଆମେ ଅନେକ ମର୍ଣ୍ଣିଂ ୱାକରେ ଦେଖିବେ, ଲୋକ ଚାଲୁଥିବେ, ଫୋନରେ କଥା ହଉଥିବେ। ସେ ଏକ୍ସରସାଇଜକୁ କହିହବ ମଧ୍ୟମ ଧରଣର ବ୍ୟାୟାମ। ଯୋଉ ଭଳିଆ ବ୍ୟାୟାମ ବା ଯୋଉ ଭଳିଆ ଚାଲିବା, ନାଚିବା, ସାଇକ୍ଲିଂ କରିବାରେ ଜଣେ ସାଧାରଣ ମଣିଷଟିଏ କଥା ହେଇପାରିବ ନାହିଁ, ତାକୁ କୁହାଯାଏ ଉତ୍ତମ ବ୍ୟାୟାମ। ସେ ଉତ୍ତମ ବ୍ୟାୟାମ ଯଦି 11 ମିନିଟ ଜଣେ ଲୋକ ଚାଲୁଛି ବା ସାଇକ୍ଲିଂ କରୁଛି ବା ନାଚୁଛି ବା ମାସ ସପ୍ତାହକୁ ଅନ୍ତତଃ ପକ୍ଷେ 75 ମିନିଟ ବ୍ୟାୟାମ କରୁଛି, ଏରୋବିକ ଏକ୍ସରସାଇଜ କରୁଛି, ତାହେଲେ ଅନେକ ପରିମାଣରେ ଲାଇଫଷ୍ଟାଇଲ ଡିଜିଜ, ସିଏ କ୍ୟାନ୍ସର ହଉ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ମେଦବହୁଳତା ହଉ, ନିଦ୍ରାହୀନତା ହଉ, ସବୁର ମାତ୍ରା ଅନେକାଂଶରେ କମ
କମି ଯାଇପାରିବ। ଇଏ ଗୋଟିଏ ବଡ଼ ତଥ୍ୟ କୁହାଯାଇପାରେ ଡକ୍ଟର ଚୌଧୁରୀ ସମସ୍ତଙ୍କ ପାଇଁ ଯେ ପ୍ରତ୍ୟହ ମାତ୍ର 11 ମିନିଟ୍ ପାଇଁ ଆପଣ ଚାଲନ୍ତୁ ଆଉ ଏସବୁ ରୋଗରୁ ଆପଣ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।